ଝିଅ, ଆଇଲୁ ପାନିଆଟା ନେଇକି। ଭଗବାନ ଲୋ, ମରିଯାଆନ୍ତି ପ୍ରଭୁ ଏ ଘରଟାରୁ, ଏ ଛୁଆଙ୍କ ଠାରୁ। ଯେତିକି କାଲୁ ଫାଲୁ ସେଠି ପାଉଡର ନଷ୍ଟ କରିବେ। ଖାଲି ସକାଳ ଖାଲି ଉଲୁକ ମାତ। ଘରକୁ ପଳାନ୍ତି ହେଲେ ଏଗୁଡ଼ାକ ମଣିଷ ଶାନ୍ତିରେ ରୁହନ୍ତା। ଖାଲି ନଷ୍ଟ ଭ୍ରଷ୍ଟ ସକାଳେ ଉଠିଲା ମାନେ। ସେଠି ବସେଇଛି ତାକୁ, କାଢି ସେଠୁ। ଝିଅ, ତାକୁ ତଳକୁ ଓହ୍ଲେଇଲୁ। ଏଇନା ମୋବାଇଲ କରିବ, ମୁଣ୍ଡ ଆହୁରି ଖରାପ ହବ। ସେ ବୁଲୁଥାଉ। ମୁଣ୍ଡ ଖାଲି ବୁଲଉଛି ଏରାଙ୍କୁ, ଏତିକି କାଲୁ ବାଲୁ କରୁଛନ୍ତି। ଦୁଷ୍ଟ ଟୋକାଟା। ଆଲୋ, ତୁ ଅଧିକ ଦିନ ବଞ୍ଚିବୁ ନା। ଖୁଡି ଭାଉଜ କହୁଥିଲା, ରିଚା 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 ଦିଦି ଆଇଲା ନବ କହୁ କହୁ ତୁ ସିଆଡୁ ଆଇଲା ନା। ଗୁପଚୁପ ଡାକୁନା, ଖାଇବୁ।
ତମ ଦୌଡ଼ିବି।
ହଁ, ଗାଧେଇଲା ନା, ଆମେ ରଖିଦବୁ, ଖାଇବୁ। ବାବୁ, ଗୁପଚୁପ ଭଲ ଆଇଛନ୍ତି। ତୁ ଜାନି ଦ୍ୱାର ଆଡେ ରିଚା ଦିଦି କହିଦଉଛି କାମ। ଏ ତାର ଜନ୍, ତାର ଜନ୍ ଆଲା ଜନ୍ଟା ମିଳି।
ନାକ ଅଣ୍ଡା ଗଲା।
ଛୁଟି ହେଇଗଲା କି?
7ଟା 9ଟା ବା ଆଜି ଜନ୍ମଦିନ।
କାହାର ବା? Happy birthday. ଆଉ କେକ୍ ବି କାଟିବନି?
ଆଜି ତିଥି ଅନୁସାରେ ଜନ୍ମଦିନ ନା, ଇଏ ଅନୁସାରେ ଡେଟ୍ ଅନୁସାରେ ଆହୁରି ମାସେ ଅଛି।
ଅନୁସାରେ କରନ୍ତି ନା ଆଉ।
ହଁ, ନାଇଁ, ମୋର ମେ 26ରେ କଟା ହବ ଡେଟ୍ ଅନୁସାରେ।
ତିଥି ଅନୁସାରେ କାଟିବା କଥା।
ଆମର ଜନ୍ମଦିନ ନାହିଁ।
ଜନ୍ମଦିନ ନଥିଲେ ଆଉ ଗୋଟେ ଦିନ ଆଗୁଆ କରିବେ, ନହେଲେ ଗୋଟେ ଦିନ ଗଲା ପରେ କରିବେ।
କାଲି।
ଆଉ ତାକୁ ସିନା ତାରିଖ ହିସାବ କଲେ, ତାରିଖ ହିସାବ।
ଆମେ ତାରିଖ ହିସାବରେ।
ମାମା, ପାନିପୁରୀ ବାଲା ମାମା ଖାଇବ।
ହଁ।
ଶଳା, ଏ ମାସରେ ତିନିଟା ପଡିଛି କୁଆ।
ମାମା, ସେ ଯୋଉ ସାହୁ।
ତିନିଟା ମୁଁ ଚାରିଟା।
ଚାରିଟା।
ମାମା, ସାର୍ ମାମା, ସାର୍ ଦେଖିକି ମାମା ହସି ହସିକା ଗଡ଼ିଲେ।
ଗୋଟେ ସଇଲା କାଲି।
ମତେ କହୁଛି, ବାବୁ ଘା କହିକି ଖାଇକି ଦଉଛି।
ସାର୍ ହଗିଛି, ସାର୍ ହଗିଛି।
ସାର୍ ମାମା ତାଠୁ ବରା ଛଡ଼େଇଦେଲେ।
ଆସୁ ଆସୁ ବା ମୁଁ କହିଲି, ସାର୍ ଆଇଲେଣି, ଯା ଟ୍ୟୁସନ୍ କରୁ। କହିଲି, ସାର୍ ମୁଁ ମୁଣ୍ଡିଆ ମାରୁଛି। କହିଲି, ବାପା ଆସ, ମୁଣ୍ଡିଆ ମାର ସରିଗଲା, ଆସ।
ସାର୍ ମାମା ଯୋଉ ତାଠୁ ରାଗରେ ବରା ଛଡ଼େଇଦେଲେ। କହିଲେ, "ଏ, ତୁ କଣ ପାଇଁ କିରେ ପଢେଇ ଦଉନୁ?" କଣ କଲା ମାମା ଜାଣିଛି, ରାଗରେ ପଳେଇଲା ହଗିବାକୁ, କୁନ୍ଥିକି ରାଗରେ ହଗୁଥିଲା। କେତେ ଦୁଷ୍ଟ ଯୋଉ କୁହନ୍ତିନି, ତାକୁ ଗୁରୁ ହେଲା।
ସାହୁ।
ପାଇଲାନି ଜସ୍ମିତା ମତେ।
ନା ମାନ ଯୋଉ ତେଲ ମାର ମାର ମୁଣ୍ଡ। ଏବେ ଯିବି, ସେ ଭାଇନା କହୁଛି ତମକୁ ତ ମୋତେ ନିଅ ସବୁ ତେଲ, ପାଉଡର, କ୍ରିମ୍, ବଡି ସ୍ପ୍ରେ ସବୁ କିଣିକି ଆଜି ଆଣିବି, ତାପରେ ଯାଇ ଯାହା। ମୋର ସବୁ ସରିଯାଇଛି। ରଶ୍ମିତା, ମରିଯିବି ଲୋ। ନାଇଁ।
ମୁଁ ନା ହାତରେ ମାନେ ଏମିତି ଏମିତି କରୁଥିଲି ନା, ନାଇଁ ନା, ମତେ ଏମିତି ମୋର ଚୁଟି ଅଧିକ ଛିଟିଯିବ ଆଉ ମତେ କାଟୁଛି। ପାନିଆରେ ଗୁଣ୍ଡା, ପାନିଆରେ ଗୁଣ୍ଡେଇଲାନି। କହିଲେ ପାନିଆରେ ଗୁଣ୍ଡେଇବି ତ ଆଉ କାହା କହିବେନି ନା। ନାଇଁ, ଏ ପାନିଆରେ ଗୁଣ୍ଡେଇଲା।
କି କଷ୍ଟ ଦେଖୁଛୁ ନା, ପାନିଆରେ କୁଣ୍ଡେଇଲେ, ହାତରେ କୁଣ୍ଡଉଥିଲା କଣ ହଉଥିଲା?
ହଁ।
ଲେଟ୍ ହେଲାଣି, କାମ ପଡ଼ିଲାଣି ତ। ମୁଁ ଆକ୍ଚୁଆଲି ଆଜି 4ଟା ରାତିରୁ ହିଁ ଗାଧେଇ ପଡ଼ିଛି। ଆପଣମାନଙ୍କୁ କ'ଣ କହିବି, ଦିଅନ୍ତୁ କହୁଛି ଆପଣମାନଙ୍କୁ କ'ଣ ପାଇଁ 4ଟା ରାତିରୁ ଗାଧେଇଲି। ତ ରାତି 4ଟାରୁ ଗାଧେଇବାର କାରଣ ହେଉଛି, ଭାଇନା ଡ୍ରାମା ରିହର୍ସାଲ୍ ପାଇଁ ଯାଇଥିଲେ ନା, ସେ ତାଙ୍କ ରିହର୍ସାଲ୍ କରୁ କରୁ ତାଙ୍କର ସବୁ କ'ଣ ଝଗଡ଼ାଝାଟି ହେଇଗଲା। ଝଗଡ଼ାଝାଟି ହେଇଗଲା ଯେ 2ଟା ରାତି ପର୍ଯ୍ୟନ୍ତ ଭାଇନା ଆସିନାହାନ୍ତି। ରଶ୍ମିତାର ମୋର ଆମେ 12ଟା ରାତିକି କଥାବାର୍ତ୍ତା ହେଇକି ତାର ମୋର ଶୋଇଲୁ। କଥାବାର୍ତ୍ତା ହେଇକି 12ଟା ରାତିକି ଶୋଇଲୁ। ତାପରେ ମୋତେ ଆଉ ସେତିକି ବେଳୁ ନିଦ ନାହିଁ। ମୋର କ'ଣ 2ଟା ରାତି ହେଲାଣି, ଆସିଲେନି, ଇଏ କଲେନି। ଉଠିକି ବାର ବାର ଫୋନ୍ କଲାବେଳୁ ତାଙ୍କ ମନ ସବୁ କାହାର ଭଲ ନାହିଁ। ସେଠୁ ଘରକୁ ଆସିଲା ବେଳକୁ ସିଏ ହେଲେଣି 3:40, 4ଟାରେ ଆସିଲେ। ଆସିଲା ବେଳକୁ ସେଠୁ କହିଲେ ଝଗଡ଼ା ହେଇଯାଇଛି, ଆମର ଆଉ ଡ୍ରାମା ହେବନି। ଏମିତି ହେଇକି ମୁଁ କହିଲି, ପ୍ରଥମ ଦିନରୁ ମୁଁ କହୁଛି ତୁମେ ସେଥିରେ ପଶନି, କାହିଁ ପଶିକି ଅଯଥା ଶତ୍ରୁ ଭିଆଇବା ଆଉ ଇଏ ହେବା। ତ ଆକ୍ଚୁଆଲି ଡ୍ରାମାଟା ତାଙ୍କ ମାମୁଁଙ୍କ ଘର ଗାଁରେ ହିଁ ହେବ, ମାନେ ବାଙ୍କୋଇରେ ହେବ। ସେଇ କ'ଣ ତାଙ୍କର ସେସବୁ ବିଷୟରେ ତ ମୋତେ ଏତେ କିଛି ଜଣା ନାହିଁ।
ଏମିତି ହେଇକି ଝଗଡ଼ା ହେଇକି, ମାନେ ସେ ଯେଉଁ ଝଗଡ଼ା କଥା କହିଲେ, ମୁଁ ଟେନସନ୍ ହେଇଗଲି ପୁରା। ମୁଁ କହିଲି ଯାଏ ଗାଧେଇ ପଡ଼େ, ମୁଣ୍ଡ ଥଣ୍ଡା ହଉ ଆଗେ। ଗାଧେଇ ପଡ଼ିଲି 4ଟା ରାତିରେ ଉଠିକି। କିନ୍ତୁ ଆଉଥରେ ଏବେ ଗାଧେଇବି ଯେ, ମଝି ସନ୍ତାଣ କ'ଣ ନା କରିଦେବ।
ମତେ ପିଲା ଆଜି ଚିଡଉଛନ୍ତି ଲୋ।
ତ ଆଉଥରେ ଏଇନା ଗାଧେଇବି ମୁଁ, ସେଇଥିପାଇଁ କହିଲି ଲେଟ୍ରେ ଗାଧେଇବି। ଗାଧେଇଛି ତ କ'ଣ କରିବି? ଏ ଝିଅ ମୋର ସେ କଲି ସେଲି ବାହାର କରନା, ପାତି ପକେଇଲାଣି ମୋର କ'ଣ କୁଣ୍ଡେଇକି। ଯୋଉ ଉକୁଣି ଅଛି କିଲୋ ମୋର?
ନାଇଁ।
ଝିଅ, ଗୋଟେ ଏବେ ଗୋଟେ ଦିନ ଏମିତି ଡିଙ୍ଗା ଆଇଲା ହେଲେ ମୁଣ୍ଡରୁ।
ତ ନାନୀଙ୍କ ମୁଣ୍ଡରେ 8 ଦିନ ହେଲା ନ କୁଣ୍ଡେଇକି ବି ଜଟ ନାହିଁ। ମୋ ମୁଣ୍ଡ ଏତେ ଜଟ ବୋପା। ଆଉ ସକାଳୁ ଉଠି ମୁଣ୍ଡ କୁଣ୍ଡେଇଛି।
ମୋର ପିନର ବାଳ।
ମୁଣ୍ଡ ଅସୁବିଧା।
ମୋର ପିନର ବାଳ ତ ସେଇ ଯୋଉ ମୋର ଜଟ ନାହିଁ। ଆରେ ପିନର ବାଳ ତ ମାଉସୀ କୁହେ କସରା କସରା ଚୁଟି। ବାବା ତ କୁହେ, ଦିଦି ତମର କି ଚୁଟି? କହେ ଆମର ପିନର ବାଳ।
ସେଇଥିପାଇଁ ଆଜି ମନେ ପଡ଼ିଗଲା।
ହଁ।
ଆମ
ସେମିତି ରାତି 4ଟାରୁ ଗାଧେଇ ପଡ଼ିଛି, ଆଉ କ'ଣ କରିବି? ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ଚୁଟି ତ ଦେଖନ୍ତୁ ନା, ତୁଚ୍ଛାକୁ ତ ମୁଣ୍ଡରେ ଲଣ୍ଡା ମୁଣ୍ଡ, ଚୁଟି ନାହିଁ। ପୁଣି ସେଥିରେ ଯାଇ ଭାଇନାଙ୍କ ସହିତ କଜିଆ କରିବି, ଆମ ଦୁଇ ଜଣଙ୍କର କ୍ରିମ୍ ପାଉଡ଼ର ନାହିଁ, ବଡ଼ି ସ୍ପ୍ରେ ନାହିଁ, ଆଉ କ'ଣ ନାହିଁ ଲୋ ଝିଅ? ଏତିକି ତ।
ବାବୁଙ୍କ ପାଇଁ ଗୋଟେ ପାଉଡର।
ବାବୁର କ୍ୟାଣ୍ଡି ଡଷ୍ଟିଂ ପାଉଡ଼ର ଆସିବ। ତ ଏମିତି ହେଇକି ଆମର ସବୁ ସରିଯାଇଛି, 3-4 ଦିନ ହେଲାଣି। ମୁଁ ଯିବି ଏବେ ଆଣିକି ଆସିବି, ତାପରେ ଯାଇକି ତାଙ୍କୁ ଯାଇ ଛାଡ଼ିବି।
ଭାଇନା ତାଙ୍କ ଡ୍ରାମା ଲାଗି।
ଆରେ ଆଇରନ୍ କାହିଁକି ରେ? ଆଇରନ୍ ଏଇଟା ହେଲା ଆଇରନ୍। ଏଇଟା ହେଲା ମୋର କେତେବେଳେ କହିଲେ ବାହାଘର ଟାଇମ୍ରେ ଆଇରନ୍ ହେଲା। ଏଥିରେ ଭାଇନାଙ୍କର ଏଇ ପ୍ୟାଣ୍ଟ ଗୁଡ଼ା ସବୁ ଦେଇ ଦେଇକା ଦେଖନ୍ତୁ, ଏଇଟା କଳା ଲାଗିଯାଇଛି। ମୋ ସ୍ୱାମୀ ଆଜି ପୁରା ଫୁଲ୍ ଟୁ ରୋମାନ୍ସ ଷ୍ଟେଜ୍ ଉପରେ। ତ ଜଣେ କମେଣ୍ଟ ବି କରିଛନ୍ତି ମୋତେ କି ଆଲୋ ଅମିୟ ଧରମ ଭଉଣୀ ସହିତ ରୋମାନ୍ସ କରିବ ଲୋ। ଧରମ ଭଉଣୀ କଣ, ସେ ପୁରା ଷ୍ଟେଜରେ ତାଙ୍କ ପ୍ରେମିକା। ମୁଁ କହିଛି, ମୁଁ କହିଲି ଭାବି ନବ ସେ ଲିଜା ହେଲା ଭଲସେ, ଯେମିତି ପୁରା ବହି ସୁପର ହିଟ୍ ହବ। ତ ବହୁତ ଜଣ ଥିବେ କି ସେସବୁ ଜିନିଷକୁ ନେଇକି ରାଗୁଥିବେ, କିନ୍ତୁ ମୋର ସେମିତି କିଛି ନାହିଁ ଯେ ସିଏ କାହିଁ ଗୋଟେ ଝିଅ ସହିତ ଡ୍ୟାନ୍ସ କରୁଛନ୍ତି। କାହିଁକିନା ମୋର ମୋ ଘରଚଟିଆଟି ଉପରେ ବିଶ୍ୱାସ ଅଛି, ମୋ ଘରଚଟିଆଟି କେତେ ସୁଧାର, କେତେ ଭଲ। ତ ଯେତେବେଳେ ତାଙ୍କର ଏଇଠି ବି ଡ୍ୟାନ୍ସ ଗାଁରେ ହେଉଥିଲା, ମୁଁ କହିଲି ଆରେ ତ ଧର ଟିକେ ଭଲ କି ଆଟଲିଷ୍ଟ ଝିଅ ଟିକେ ଧର, ଡ୍ୟାନ୍ସ ତମେ କେମିତି କରିବ? କହିବେ ହଁ ମୋତେ ଲାଜ ମାଡ଼ୁଛି, ମୁଁ ସେଟା ଧରିପାରିବିନି। ସେ ଝିଅ ଓଲଟି ଆଙ୍କୁ ଧରୁଥିବେ, ସେ ଆର୍ଟିଷ୍ଟ ଯେଉଁ ଆସିଥିବେ ନା ଆଙ୍କୁ ଧରୁଥିବେ, ଇଏ କିନ୍ତୁ ଲାଜ ସରମରେ ଜଳି ଯାଉଥିବେ। କ'ଣ କହିବି ତାଙ୍କୁ, ସେ ଲିଜା ବିନା ତାଙ୍କର ଗତି ନାହିଁ। ତ ଯେଉଁମାନେ ଏମିତି ଲେଖିଛନ୍ତି ଧରମ ଭଉଣୀ, ସେ ତାଙ୍କ ଧରମ ଭଉଣୀ କହିକି ପାପ ଲଗାଅନି ମୋ ସ୍ୱାମୀକି। ମୋ ସ୍ୱାମୀର ସିଏ ଷ୍ଟେଜ୍ ଉପରେ ପ୍ରେମିକା କିଛି ବି, ସ୍ତ୍ରୀ, ସବୁ କିଛି ସେ ସେଇ ଆକ୍ଟିଂରେ। ଯଦି ଆମେ ସେଇ ଜିନିଷକୁ ଫିଲ୍ ନ କରିବା, ଆମେ କେବେ ବି ଆମର କାମ କରିପାରିବାନି। ଆଉ ମୋ ସ୍ୱାମୀ ତ କାଳେ ବେଳେ ଫିଲ୍ କରିପାରିବେନି, ଏମିତି ଲୋକ ସିଏ, କୁହନ୍ତୁନି କୁହନ୍ତୁନି। ତ ତାଙ୍କ ସହିତ ମୁଁ ବହୁତ ଲାଗୁଛି। ଆଇରନ୍ ଦେବି, ଦେଖନ୍ତୁ ଏଇଟା, ଏଇ ଚୁଡ଼ିଦାର ଦୁଇଟା ଆଇରନ୍ ଦିଆହେବ। କ'ଣ ପାଇଁ ନା ଫୋର୍ଥ ନାଇଟ୍, ତାଙ୍କର ଫୋର୍ଥ ନାଇଟ୍ ସିନ୍ ଅଛି। କ'ଣ ସେ ଫୋର୍ଥ ନାଇଟ୍ ସିନ୍ରେ ଅଛି? ମୋ ସ୍ତ୍ରୀ ଓଲଟି ସ୍ୱାମୀ କହିବ, ଏ ଇସୁ ମୋ ପାଇଁ ପ୍ୟାକ୍ ବନେଇକା, ମୁଁ ଏବେ ପିଇବି। ତ ଭାଇନା ଯିବେ ପ୍ୟାକ୍ ବନେଇବେ, ପ୍ୟାକ୍ ବନେଇକି ତାକୁ ଦେବେ। ମୁଁ ବି କହିଲି, ତାକୁ ଯାହା ଦେବ ତମେ ବି ଟିକେ ପିଇଦେବ, ବୁଦ୍ଧି ନହେଲେ କେମିତି ଆସିବ? ମଦ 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 ଯିଏ ନ ପିଇଛି ସିଏ କି ମରଦ। ଆଉ ସମସ୍ତଙ୍କୁ ଏଇ ଭିଡ଼ିଓ ଜରିଆରେ କହି ରଖିବି, କେହି ବି ସେସବୁ ପିଇବନି। ସେସବୁ ପିଇଲେ କ'ଣ କ'ଣ ସବୁ ଘରେ ହୁଏ ସେଇଟା ସବୁ ଆପଣମାନେ ଭଲସେ ଜାଣିଥିବେ। ତେଣୁ ଆପଣମାନଙ୍କ ଇଚ୍ଛା ସେଟା। ଚାଲନ୍ତୁ ଆଇରନ୍ ଫଟାଫଟ ଦେଇଦେବା। ଫଟାଫଟ ଆଇରନ୍ ଦେଇକି ଭାଇନାଙ୍କୁ ଫୋନ୍ କରି ଡାକିବି, ସେ ଆସିଲେ ଭାତ ଏଇଠି ଖାଇବେ। ମଟନ୍ ହେଇଛି ନା, ସେ ଆଉ ତାଙ୍କ ମନଟି ବି ଆଜି ଆଉ ରିହର୍ସାଲ୍ ଲାଗୁନଥିବ। ସକାଳୁ କହିଲେ, ମୁଁ କହିଲି ଯାଅ ଟିକେ ମଟନ୍ ଧରିକି ଆସିବ, ପଳେଇଲେ। ମାନେ ଏବେ ଆପଣମାନଙ୍କୁ କ'ଣ କହିବି, ଏବେ ସିଏ ଆଉ ତାଙ୍କର ରିହର୍ସାଲ୍ ଟାଇମ୍ରୁ ଟିକେ ବି ଏପଟ ସେପଟ ନାହିଁ। କିନ୍ତୁ ଘରର କୌଣସି କାମ କହିବେ ଆପଣ, ମୁଁ ଖାଲି କହିବି, ସେ ଖାଲି ଗଜ ଗଜ ହେଉଥିବେ, ହେ ମୁଁ କେତେ ଇଏ କରୁଛି, ମୋ ଟାଇମ୍ ମୋତେ ବୁଝିପାରିଲାନି, ମୋ ସ୍ତ୍ରୀ ମୋତେ ବୁଝିପାରିଲାନି, ମୋ ସ୍ତ୍ରୀ ମୋତେ କଷ୍ଟ ଦେଲା, ମୋ ତୋ ଭଳିଆ ସ୍ତ୍ରୀକି ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା। କିନ୍ତୁ ଏବେ ଯିବେ ରିହର୍ସାଲ୍ ପାଇଁ ନା, ଏବେ ମୋତେ ମାନେ ଯେଉଁ ଭଳିଆ ଗେଲେଇକି କଥାବାର୍ତ୍ତା, ଧନ ମୁଁ ପଳେଇ ଆସିବି ଜଲ୍ଦି। ମୁଁ କହିଲି ଆଉ ମୁଁ କହିଲି ସେ ଧନ ଫନ ମୋତେ ଡାକନି, ତମର ଲିଜା ଆଲୋ ଜାଲୋ, ତୁ ବଜା ତ ବେଶୀ କଥା କହୁଛୁ, ଏମିତି କଥା ହିଁ ତମର ମତେ ସୁଟ୍। ସେ ଧନ ମନ ମତେ କୁହନି, ମୁଁ ସେଟା ହଜମ କରିପାରୁନି। ଆଇସ୍କ୍ରିମ୍ ଆଣିକି ମୁଁ କହିଲି, ଆରେ ଏତେ ନକଲି ଆଇସ୍କ୍ରିମ୍ ଗୁଡ଼ା କଣ ଆଣିଛ? ମୁଁ ତ ଗାଁରେ ମୋ ବାବା ନାଗପୁରରେ 60 ଟଙ୍କିଆ ଆଇସ୍କ୍ରିମ୍ ସେତେବେଳେ ଖାଇବାକୁ ଦିଅନ୍ତି।
ସେଇ ତ ନାଗପୁର, ଆଉ କୋଉଠି ଏଠା କଥା କହୁନି, ଖାଲି ନାଗପୁର ଆଉ।
ନାଗପୁର।
ନାଗପୁରରେ ଖାଲି ଅଛି, ଆଉ କୋଉଠି ନାହିଁ ନାଗପୁର।
ତମେ ଜାଣିଛ?
ହଁ, ଆଉ ଏଇ ସବଳ ମୁନରେ କଣ?
ଆମେ ସୁକାନ୍ତ ମିକ୍ସଚର ଖାଉ।
ଏଇ ଯୋଉ ଏଇ ନେଇଯା, 10 ପଇସା ନେଇଯା, ବିଚର ଖାଇକି ପଳେଇବୁ।
ତତେ ଦେଖିଥିଲା।
ତ ଜେଜ କହିବ, ଏ ବିଚର ଖାଇକି ଯା। ପୁଣି 10 ପଇସାର ବିଚର।
ହଁ, 10 ପଇସା ଟଙ୍କାଟା।
ଟଙ୍କାଟା 50 ପଇସା ହେଇଥିବ, 50 ପଇସା ବିଚର ଖାଇବୁ, ଆଉ ଟଙ୍କାଟା ରଖିବୁ।
ସବୁ ସଂକ୍ରାନ୍ତିରେ 5 ଟଙ୍କା ନେବି।
ହୁଁ ହୁଁ
ମତେ କହୁଛନ୍ତି, ମତେ କହନ୍ତି, ତୁ ତ ତୋ ଜେଜେ କହୁଥିଲେ ତୁ ବିଚର ଖାଇ ସ୍କୁଲ ପଳା ବିଚର ଖାଇକି। ଆଉ ମୁଁ କହିଲି, ଆମେ ତମର ସୁକାନ୍ତ ମିକ୍ସଚର ଖାଉନଥିଲୁ। ଢିଲା ହେଇଥିଲି ଟିକେ, ପେଟଟାକୁ ସିନା କମେଇନୁ ନା, ପୁରା ଢାବୁରେ ହାଡି ସମାନ ପେଟ କଲେଣି। ଏଇଥିରେ ମୁଁ କେତେ ଟେନସନ ଦେଖିଲା ବେଳକୁ ପେଟ ଖାଲି ଖାଇ ପିଇକି ବାହାରୁଛି। ମୋର ହେଲେ ପେଟ ପାଟି ଶୁଖି ଯାଉଛି କୁଆଡେ। ପେଟଟା କମେଇ ଦିଅ, ଦୋକାନରେ ବସିଛି ପେଟ ବାହାରି ପଡେ। ନାଇଁ, ପେଟ ବାହାରି ନାହିଁ। ଆଉ କଣ ଢିଲା ହେଲେ କଣ ତମ ମାଲିକାନା ଭାସିଯିବ? ପେଟ ଏତେ କଣ ବାହାରିବ? ତମେ ପେଟ କାଇଁ କରୁଛ? ପେଟ ପୁରା ଛାଡ଼ିଲ, ପେଟ ପୁରା ଛାଡ଼ ତମର। ଅଭରି ପେଟ, ହଁ, ବବୁଲି ବାୟା ଦେଖା, ବବୁଲି ବାୟା।